ଆଜି ଆମେ ବନେଇବା ଆଳୁପରଠା। ଆଳୁପରଠା ସାଙ୍ଗରେ ଆମ ଘରେ ସମସ୍ତଙ୍କୁ ପସନ୍ଦ ମୋମୋ ଚଟଣି। ମୋମୋ ଚଟଣିଟା ଏମିତି ମୁହଁରେ ଲାଗିଯାଇଛି, ଯାହା ବନେଇଲେ ହେଲେ ମଧ୍ୟ ଘରେ ପ୍ରଥମେ କହୁଛନ୍ତି କି ଚଟଣିଟା ବନା, ତାପରେ ଯାଇକି ଯାହା ବନେଇବ ବନେଇବ। ତ ପୁଅର ଆଜି ଇଚ୍ଛା ଥିଲା ଟିଫିନରେ ନେବା ପାଇଁ ଆଳୁପରଠା ସାଙ୍ଗରେ ମୋମୋ ଚଟଣିଟା। ତ ସେ ଚଟଣିଟା ପାଇଁ ହେଲେ ମୁଁ ରସୁଣ, ଟମାଟୋ, ଲଙ୍କା, ଲୁଣ ଦେଇକି ତାକୁ ସିଝେଇକି ଗ୍ରାଇଣ୍ଡର କରିଦେଇଥିଲି। ସକାଳୁ ଯେହେତୁ ସେ ଟିଫିନ୍ ନେଇକିରି ଯିବ, ଜଲ୍ଦି ଜଲ୍ଦିରେ ଟିକେ କରିଦେଇଥିଲି ସବୁ। ସେଥିଲାଗି ଡିଟେଲ୍ସରେ ମୁଁ ଭିଡ଼ିଓଟା ଆଉ ଆଣିପାରିନଥିଲି। ତ ସେଥିପାଇଁ ଆଗରୁ ତ ଅଟା do ମୁଁ ବନେଇକି ବି ରଖିଥିଲି। ଆଳୁ ମସଲାଟାର ମଧ୍ୟ ସବୁବେଳେ ଯେମିତି ବନଉଥିଲି, ସେମିତି ହିଁ ବନେଇ ଦେଇଛି। ସବୁ ବନେଇ ସାରିଲା ପରେ ତା ପାଇଁ ପରଟା କରିବାରେ ଲାଗି ପଡ଼ିଥିଲି, କାହିଁକିନା ତା'ର ସ୍କୁଲ ଟାଇମ୍ ବି ହେଇଯାଉଛି। ସବୁବେଳେ ତ ଆଳୁ ଭଜା ପରଟା ନେଉଥିଲା, କେତେବେଳେ ତାକୁ କ'ଣ ଦେଲେ ହିଁ ସେ ଭଲରେ ଖାଇବ? ନହେଲେ ତ ସବୁବେଳେ ସେ ଟିଫିନ୍ ଫିଙ୍କିଦିଏ, ନହେଲେ ଟିଫିନ୍ ଫେରେଇକି ଆଣିଦେବ। ତ ଆଜି ସେ କହିଥିଲା ଯେ ମାମା, ମୋ ପାଇଁ ସକାଳୁ ଆଳୁ ପରଟା ବନେଇଦେବ, ମୁଁ ଟିଫିନରେ ନେବି ବୋଲି। ଆଉ ଝିଅ ମଧ୍ୟ ସେଥିରେ ହିଁ ଖୁସି। ତ ସେଥିପାଇଁ ହେଲା ଆଜି ସକାଳୁ ଟିକେ ଜଲ୍ଦି ଉଠିକି ସବୁ ବନେଇବା ପାଇଁ ପଡ଼ିଲା, କାହିଁକିନା ଆଳୁ ପରଟାଟା ତ ବନେଇବା ପାଇଁ ଟିକେ ଯେମିତି ହେଲେ ବି ଟାଇମ୍ ଲାଗିବ ନା। ଆଳୁପରଠା ବନେଇଲା ବେଳେ ସବୁବେଳେ କେହି କେହି କୁହନ୍ତି ଯେ ଫାଟି ଯାଉଛି, ସେଟା ଭଲକି ବେଲିଲା ବେଳକୁ ହେଉନି। ତ କିଛି କଥା ନାହିଁ, ଟିକେ ତା'ର ଅଟାର ଡୋଟା ଟିକେ ସାଇଜ୍ରେ ବଡ଼ କରିବେ। ତାକୁ ଟିକେ ହୋଲ୍ଟା ବି ଟିକେ ଯଦି ବେଶୀ ବଡ଼ କରିବେ, ତାହେଲେ ସେ ବିଲକୁଲ ଫାଟିବନି। ଆଳୁ ବିଲକୁଲ ପତଳା ଲିକ୍ୱିଡ଼ ଭଳିଆ କରିବେନି, ପୁରା ଯେତେ ପାରିବେ ସେତିକି ଶୁଖିଲା ଆଳୁ ମସଲା ବନେଇଲେ ବିଲକୁଲ ଫାଟିବନି, ସେ ବହୁତ ବଢ଼ିଆ ଭାବରେ ହେବ। ଆଳୁ ଡୋରେ ଆଗରୁ ଯେମିତି ଆମେ ବାଦାମ ଦେଉଥିଲେ, ନଟ୍, ନହେଲେ ତ କିଛି ଯେମିତି ଗାଜର, ବିଟ୍ ଆମେ ଭେଜିଟେବଲ୍ ଦେଉଥିଲେ କି ବିନ୍ସ, ଏସବୁ ଦେବେନି, କାହିଁକିନା ଦେଲେ ଏଗୁଡ଼ାକ ରହିବନି ଅଟା do ଭିତରେ, ସେ ଯେମିତି ହେଲେ ବି ଫାଟିଯିବ। ସେଥିଲାଗି ତାକୁ ପ୍ଲେନ୍ ଆଳୁରେ ହିଁ ଆଳୁ ମସଲା ବନେଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନଙ୍କୁ ଦୟାକରି କହୁଛି ଯେ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ହେଉଛି ଜଣେ ନୂଆ କ୍ରିଏଟର୍। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ପାଇଲେ ମୁଁ ହିଁ ଆଗକୁ ଯାଇପାରିବି, ନଚେତ୍ ଆଗକୁ ଯିବାଟା କେବେ ବି ସମ୍ଭବ ନାହିଁ। ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ତ ମୁଁ ଆଜି 1K subscribe complete କରିପାରିଛି। ଯେଉଁମାନେ ମୋ ଚ୍ୟାନେଲକୁ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିବେ। ଯଦି କିଛି ଭୁଲ ହେଇଯାଉଥାଏ, ତାହେଲେ କମେଣ୍ଟରେ ମୋତେ କହିପାରିବେ ଯେ ଏଇଟା କି ସେଇଟା ସେମିତି ଭୁଲ ହେଇଯାଉଛି ବୋଲି। ଆପଣମାନଙ୍କର ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ମୋତେ ମୋଟିଭେସନ୍ କରେ ଯେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ, ବନେଇବା ପାଇଁ, ପଢ଼ିବା ପାଇଁ। ସେଥିଲାଗି କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଜି ତ ଟାଇମ୍ ହେଇଗଲାଣି, ପିଲାମାନଙ୍କୁ ଆହୁରି ସ୍କୁଲ ପଠାଇବାର ଅଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।